ଦେଖନ୍ତୁ, ଆଜି ସତ୍ୟାଗ୍ରହର ଦ୍ୱିତୀୟ ଦିନ। ଭୁବନେଶ୍ୱରବାସୀଙ୍କ ତରଫରୁ ପ୍ରଶ୍ନ ଆଜି ବିଏମସି ମେୟର ଏବଂ କମିଶନରଙ୍କୁ, ବିଏମସିଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ରାଜ୍ୟର ରାଜଧାନୀ, ରାଜଧାନୀର ମଧ୍ୟ ଭାଗରେ ଆପଣଙ୍କୁ କିଏ କହିଲା ଏ ଅଳିଆ ଗଦା ବା ଅଳିଆର ପାହାଡ଼ ସୃଷ୍ଟି କରିବା ପାଇଁ? ପ୍ରଶ୍ନ ଭାରତୀୟ ଜନତା ପାର୍ଟିର, ପ୍ରଶ୍ନ ଭୁବନେଶ୍ୱରବାସୀଙ୍କର। ଆଜି ଯେତେବେଳେ ଶହ ଶହ ଲୋକ ଆଧେରେ ପୀଡ଼ିତ ହେଉଛନ୍ତି, ଶହ ଶହ ଲୋକ ଆଧେରେ ରୋଗାକ୍ରାନ୍ତ ହେଉଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି, ତା ପରିପ୍ରେକ୍ଷୀରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଧାରଣା ଦେଉଛି ବା ବିକ୍ଷୋଭ କରୁଛି, ସେତିକିବେଳେ ମେୟର ମହୋଦୟା କହୁଛନ୍ତି ୟାଙ୍କ ପାଖେ ଇସ୍ୟୁ ନାହିଁ, ବିଜେପି ପାଖେ କୌଣସି ଇସ୍ୟୁ ନାହିଁ, ତେଣୁ ସେମାନେ ଏଇଭଳି ଆନ୍ଦୋଳନ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ମେୟର ମହୋଦୟ ଆମକୁ କୁହନ୍ତୁ, 2 ଲକ୍ଷ ଲୋକ ରୋଗାକ୍ରାନ୍ତ ହେବାକୁ ଯାଉଛନ୍ତି, ପ୍ରତିଦିନ ଭୁବନେଶ୍ୱରବାସୀ ରୋଗ କିଣୁଛନ୍ତି, ସେଇଟା ଯଦି ଇସ୍ୟୁ ନୁହେଁ, ଆମକୁ ମେୟର ମହୋଦୟ କହିବେ କେଉଁଟା ଇସ୍ୟୁ, ଆମେ କାହା ପାଇଁ ଆନ୍ଦୋଳନ କରିବୁ? ଦ୍ୱିତୀୟ କଥା, ମେୟର ଆଉ କମିଶନରଙ୍କ ଭିତରେ ସମନ୍ୱୟ ରହୁନାହିଁ। ମେୟର କହୁଛନ୍ତି ଆମେ 2 ମାସ ଭିତରେ ଆକୁ ସମାଧାନ କରିବୁ, କମିଶନର କହୁଛନ୍ତି 6 ମାସ ଭିତରେ ସମାଧାନ କରିବୁ। ଆଟଲିଷ୍ଟ ଏକାଠି ବସୁଛନ୍ତି, ଗୋଟିଏ ଅଫିସରେ ବସୁଛନ୍ତି, ଆପଣଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ ଏବଂ ଭୁବନେଶ୍ୱରବାସୀଙ୍କୁ ଜବାବ ରଖନ୍ତୁ କେତେ ଦିନ ଭିତରେ ଏ ସମସ୍ୟାର ସମାଧାନ ହୋଇପାରିବ। ଭାରତୀୟ ଜନତା ପାର୍ଟି ଦାବି କରିକି ଆସୁଛି, ସମାଧାନ ଗୋଟିଏ ବାଟ, ଏକୁ ପୁରା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଏ ଡମ୍ପିଂ ୟାର୍ଡ଼ ବା ଅଳିଆ ପାହାଡ଼ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଆଜି ଦୁଃଖ ପାଲଟିଛି ଏ ଅଳିଆ ପାହାଡ଼ ଭୁବନେଶ୍ୱରବାସୀଙ୍କର। ଯେମିତି ଚୀନର ଦୁଃଖ ହୋୟାଙ୍ଗହୋ ନଦୀ, ସେଇଭଳି ଭାବରେ ଭୁବନେଶ୍ୱରର ଦୁଃଖ ଏ ଗାଡ଼କଣ ବା ସୈନିକ ସ୍କୁଲଠାରେ ଥିବା ଅଳିଆ ପାହାଡ଼। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଚେତେଇ ଦେବାକୁ ଆସୁଛି। ଆମେ ଧାରଣା ଦେଇଥିଲୁ, ଆମେ ବିକ୍ଷୋଭ କରିଥିଲୁ, ଅର୍ବାନ୍ ସେକ୍ରେଟାରୀଙ୍କୁ ଚିଠି ମଧ୍ୟ କରିଛୁ, ଏବେ ସତ୍ୟାଗ୍ରହରେ ବସୁଛୁ। ଯଦି ତାପରେ ମଧ୍ୟ ବିଏମସି ଏବଂ ରାଜ୍ୟ ସରକାରଙ୍କର ନିଦ ନ ଭାଙ୍ଗେ, ତେବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଇନ ଅମାନ୍ୟ ଆନ୍ଦୋଳନ କରିବ, ଆଇନକି ହାତକୁ ନେବାକୁ ବାଧ୍ୟ ହେବ। ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଜେଲକୁ ଯିବାକୁ ପ୍ରସ୍ତୁତ ଅଛି, ଆଇନକି ହାତକୁ ନେବାକୁ ପ୍ରସ୍ତୁତ।